ଗୋଟିଏ ଦିନର କଥା, ବହୁତ ଜୋରରେ ବର୍ଷା ହେଉଥିଲା। ପୂଜାର ମର୍ଡ଼ର ପୂଜାର ରୁମ୍ରେ ହୋଇଗଲା। ଇନଭେଷ୍ଟିଗେସନ୍ ପାଇଁ ପୋଲିସକୁ ଡକାଗଲା ଆଉ ପୋଲିସ ସେଠାକୁ ଆସିଲା। ପୋଲିସକୁ ସମସ୍ତଙ୍କ ଉପରେ ଡାଉଟ୍ ହେଲା ଆଉ ସେ ସମସ୍ତଙ୍କୁ ଫୋନ୍ କରି ଡକାଇଲା। ସେଥିମଧ୍ୟରୁ ନଟିଆ, ଗେଣ୍ଡୁ, ସନିଆ ଏବଂ ଜଟିଆକୁ ପୋଲିସ ଡକାଇଲା। ସେମାନଙ୍କ ମଧ୍ୟରୁ ପ୍ରଥମେ ପୋଲିସ ଗେଣ୍ଡୁକୁ ପଚାରିଲା ଆଉ ଗେଣ୍ଡୁ କହିଲା, ମୁଁ ତ ବାହାରେ ଲୁଗା ଶୁଖାଉଥିଲି। ତାପରେ ପୋଲିସ ଜଟିଆକୁ ପଚାରିଲା ଆଉ ଜଟିଆ କହିଲା, ମୁଁ ତ ରୁମ୍ରେ ଆରାମ କରୁଥିଲି। ତାପରେ ପୋଲିସ ସନିଆକୁ ପଚାରିଲା। ସନିଆ କହିଲା, ମୁଁ ମୋ ରୁମ୍ରେ ଟିଭି ଦେଖୁଥିଲି। ଶେଷରେ ନଟିଆ କହିଲା, ମୁଁ ଶୋଇଯାଇଥିଲି। କିନ୍ତୁ ପୋଲିସ ସମସ୍ତଙ୍କର ବୟାନ ରେକର୍ଡ କଲା ଆଉ ଜାଣିପାରିଲା ଅସଲ ମର୍ଡ଼ର କିଏ କରିଛି। କ'ଣ ସାଙ୍ଗମାନେ, ଆପଣ କହିପାରିବେ ପୂଜାର ମର୍ଡ଼ର କିଏ କରିଛି? ଯଦି ଜାଣିଛନ୍ତି, କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା ସାଙ୍ଗମାନେ, ଅସଲି ମର୍ଡ଼ରର କିଏ? ଅସଲି ମର୍ଡ଼ରର ହେଉଛି ଆଉ କେହି ନୁହେଁ, ଗେଣ୍ଡୁ ହିଁ ଏହାର ଅସଲି ମର୍ଡ଼ରର। ସାଙ୍ଗମାନେ, ପ୍ରଥମରୁ ମୁଁ କହିଥିଲି କି ବହୁତ ଜୋରରେ ବାହାରେ ବର୍ଷା ହେଉଛି ଆଉ ଗେଣ୍ଡୁ କହିଲା, ମୁଁ ବାହାରେ ଲୁଗା ଶୁଖାଉଥିଲି। ଏତେ ଜୋର ବର୍ଷାରେ କିଏ କ'ଣ ଲୁଗା ଶୁଖାଇ ପାରିବ? ତେଣୁ ଗେଣ୍ଡୁ ପୋଲିସକୁ ମିଛ କଥା କହିଥିଲା। ତେଣୁ ପୋଲିସ ଏହା ଜାଣିପାରି ଗେଣ୍ଡୁକୁ ସଙ୍ଗେ ସଙ୍ଗେ ଆରେଷ୍ଟ କଲା ଆଉ ହାଜତକୁ ନେଇଗଲା।